ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ବସ୍ତି ବାସିନ୍ଦାଙ୍କ ଧାରଣା ସହ ପୋଲିସ ସହ ଧସ୍ତାଧସ୍ତି। ଶନିବାର ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା କଟକ ବିଡ଼ାନାସୀ କୃଷକ ବଜାର ନିକଟରେ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଦୀର୍ଘ 20 ବର୍ଷ ଧରି ସେମାନେ ଏଠାରେ ରହି ଆସୁଥିଲେ ମଧ୍ୟ ପ୍ରଶାସନ ଥଇଥାନ ନକରି ହଠାତ୍ ଉଚ୍ଛେଦ କରିଥିଲା। ଏମିତିକି ବସ୍ତି ଉଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଥିଲେ ମଧ୍ୟ ପ୍ରଶାସନ ଏହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ପରିବାରକୁ ନେଇ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ପୂର୍ବତନ କର୍ପୋରେଟର ମଧ୍ୟ ନିନ୍ଦା କରିଛନ୍ତି।
ବର୍ଷା ଦିନ ତ ରହିବା ପାଇଁ ଛୁଆ ପିଲା ସବୁ ହଇରାଣ ହେବେ। ରାସ୍ତା ଉପରେ ପାଲ ଟାଣିକି ରହିବା ଛଡ଼ା ଆଉ କୋଉଠି ଘର ଭଡ଼ା ମିଳିବନି। ସମସ୍ତେ ଯାଇକି ରାସ୍ତା କଡ଼ରେ, ଯୋଉ ରାସ୍ତା ପାଇଁ ଏଠି ଭଙ୍ଗା ହଉଛି, ସେଇ ରାସ୍ତା କଡ଼ରେ ପାଲ ଟାଣିକି ଆମେ ରହିବୁ।
ଥଇଥାନ କରାଯାଉନି?
ନାଇଁ, ଥଇଥାନ ବି ଦଉନାହାନ୍ତି। କୋଉଠି ଜାଗା ଦେଇକି ଭାଙ୍ଗିଥାନ୍ତେ, ସେ ଜାଗା ବି ଦେଇନାହାନ୍ତି, ଭାଙ୍ଗି ଦେଇଛନ୍ତି।
ଆମେ କହିଲୁ, ବାବୁରେ, ଥଇଥାନ ଆମକୁ ଦେଖେଇ ଦିଅ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆମେ ନିଜେ ଭାଙ୍ଗିଦେବୁ। ସିଏ ବି କହିଥିଲେ ଗୋଟିଏ ଘର। ଏବେ ଦେଖିଲା ବେଳକୁ ପୁରା ଭାଙ୍ଗୁଛନ୍ତି। ଏଗୁଡ଼ା କ'ଣ ଭୋଟ ସରିଗଲା ବୋଲି?
ଥଇଥାନ କରିନାହାନ୍ତି। 60 ଫୁଟ ଜାଗାରେ ବର୍ତ୍ତମାନ ଏଣ୍ଟାୟାର ବସ୍ତିକି ଭାଙ୍ଗି ସାରିଲେଣି। ଲୋକମାନେ ନାହିଁ ନଥିବା ହଇରାଣ ହେଇକିରି ଆଜି ରାସ୍ତାରେ ପିଲା ଛୁଆଙ୍କୁ ବାଡ଼େଇକିରି, ପୁରୁଷ ପୋଲିସ ମାନେ ସ୍ତ୍ରୀ ଲୋକଙ୍କୁ ବାଡ଼େଇକିରି ଯୋଉ ହଇରାଣ କରୁଛନ୍ତି, ଅତି ଅମାନୁଷିକ କାର୍ଯ୍ୟ ଇଏ ଜିଲ୍ଲାପାଳଙ୍କର।
କୃଷକ ବଜାର ନିକଟରେ ଥିବା ଏକ୍ସାଇଜ୍ ଅଫିସ୍ ପାଇଁ ରାସ୍ତା ନଥିବାରୁ 60 ଫୁଟର ନୂଆ ରାସ୍ତା ତିଆରି ପାଇଁ ଏଭଳି ଉଚ୍ଛେଦ କରାଯାଉଥିବା କୁହାଯାଉଛି। ତେବେ କିଛି ଜମି ମାଫିଆ ସରକାରୀ ଜମିକୁ ହଡ଼ପ କରି କମ୍ ଟଙ୍କାରେ ଲୋକଙ୍କୁ ବିକ୍ରି କରିଥିବା ଜଣାପଡ଼ିବା ପରେ ଉଚ୍ଛେଦ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଏହାସହ ଏଠାରେ ଅନେକ ବେଆଇନ ଓ ଅପରାଧିକ କାର୍ଯ୍ୟକଳାପ ଚାଲିଥିବା ମଧ୍ୟ ସେ କହିଛନ୍ତି।
ଏଠି ବସ୍ତି ଉଚ୍ଛେଦ ଜମା ହଉନାହିଁ, କେବଳ ରାସ୍ତାଟେ ଫିଟୁଛି।
ପ୍ରଶାସନ କେମିତି ଜାଣିପାରୁନଥିଲା ଏତେ ଦିନ ଧରି?
ପ୍ରଶାସନ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ହେଲେ ବି ଆମେ ଯେତେବେଳେ ଏଠି ଜାଣି ପଦକ୍ଷେପ ନେଉଛୁ, ଏଇଟା ଲୋକମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇବ।
ଏମାନଙ୍କୁ ଥଇଥାନ କରାଯିବ ନାହିଁ?
କୌଣସି ଏଠି ବିସ୍ଥାପିତ ହଉନାହାନ୍ତି, ଥଇଥାନର ପ୍ରଶ୍ନ ଉଠୁନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଜମିକୁ ଜବରଦଖଲ କରି ଜମି ମାଫିଆ ବିକ୍ରି କରୁଥିବା ବେଳେ ପ୍ରଶାସନ ଜାଣିପାରିଲାନି କିଭଳି? ଏହାସହ ବସ୍ତି ବାସିନ୍ଦାଙ୍କ ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଗଲା କେମିତି? ଜବରଦଖଲ ହୋଇଥିବା ଘରକୁ ସେସୁ ବିଦ୍ୟୁତ ଲାଇନ୍ ଦେଲା କେମିତି? ହଠାତ୍ ପ୍ରଶାସନ ଏ ବାବଦରେ ଅବଗତ ହେଲା ନା ସବୁକିଛି ସରକାରୀ ବାବୁଙ୍କ ସଲାସୁତୁରାରେ ଚାଲୁଥିଲା? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।